ରୋଟାରୀ କ୍ଲବ ଅଫ ପୁରୀ ସାଗରର ଅଧିଷ୍ଠାନ ଉତ୍ସବ ପୁରୀସ୍ଥିତ ହୋଟେଲ ମହାବୀର ସେରାଟନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା କ୍ଲବର ନୂତନ ସଭାପତି ଭାବରେ ରୋଟାରିଆନ ଧବଳେଶ୍ୱର ମହାପାତ୍ର ଏବଂ ସମ୍ପାଦକ ଭାବରେ ରୋଟାରିଆନ ପ୍ରମୋଦ କୁମାର ସ୍ୱାଇଁ, 3262ର ଡିଜି ରୋଟାରିଆନ ଜୟଶ୍ରୀ ମହାନ୍ତି ଯୋଗ ଦେଇଥିବା ବେଳେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ ଦେବରାଜ ପ୍ରଧାନ ଯୋଗ ଦେଇଥିଲେ। କ୍ଲବ ପୂର୍ବତନ ସଭାପତି ରୋଟାରିଆନ ସରୋଜ କୁମାର ପାଣିଗ୍ରାହୀ ଓ ପୂର୍ବତନ ସମ୍ପାଦକ ରୋଟାରିଆନ ଅରୁଣକାନ୍ତ ଗଜେନ୍ଦ୍ରଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। କୋଷାଧ୍ୟକ୍ଷ ଭାବରେ ରୋଟାରିଆନ ଶଶିଭୂଷଣ ପାଢ଼ୀ ଏବଂ ବିଭିନ୍ନ ଚେୟାରମ୍ୟାନ ଭାବରେ ରୋଟାରିଆନ ଅଶୋକ ପାତ୍ର, ରୋଟାରିଆନ କୃଷ୍ଣଚନ୍ଦ୍ର ସାହୁ, ରୋଟାରିଆନ ଶ୍ୟାମକାହ୍ନା ପଟ୍ଟନାୟକ, ରୋଟାରିଆନ କେଦାର ମହାପାତ୍ର, ରୋଟାରିଆନ ତୁଷାର ରାଉତ, ରୋଟାରିଆନ ଦାମୋଦର ମହାନ୍ତି, ରୋଟାରିଆନ ପ୍ରକାଶ ନାୟକ, ରୋଟାରିଆନ ହିମାଂଶୁ ମୋହନ ମହାନ୍ତି, ରୋଟାରିଆନ ହରିହର ଖୁଣ୍ଟିଆ, ରୋଟାରିଆନ ଗଣେଶ ଚନ୍ଦୁକା, ରୋଟାରିଆନ ଚନ୍ଦନ ପାତ୍ର, ରୋଟାରିଆନ ଦିଲୀପ ତ୍ରିପାଠୀ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ରୋଟାରିଆନ ଲକ୍ଷ୍ମୀକାନ୍ତ ନନ୍ଦଙ୍କ ଦ୍ୱାରା ସମ୍ପାଦିତ କ୍ଲବର ମାଗାଜିନ୍ ସାଗର ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହି ସଭାରେ ପୁରୀ ଜିଲ୍ଲାର ଆଇସିଏସ୍ଇ ବୋର୍ଡ ଦଶମ ପରୀକ୍ଷାରେ ପ୍ରଥମ ହୋଇଥିବା ଜୟକୃଷ୍ଣ ମହାପାତ୍ର, ବିଏସ୍ଇ ଓଡ଼ିଶା ଦଶମ ପରୀକ୍ଷାରେ ତୃତୀୟ ଟପ୍ପର Manaswini ପରିଡ଼ାଙ୍କୁ ସମ୍ମାନିତ କରାଯାଇଥିଲା।
To escort. Work to ensure we had a successful year.
ମୁଖ୍ୟ ଅତିଥି ରୋଟାରିଆନ ମହାନ୍ତି ଓ ନୂତନ ସଭାପତି Dhabaleswar Mohapatra, ସମ୍ପାଦକ ପ୍ରମୋଦ ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଥିବା ବେଳେ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ।
Our committees and committee chairs for doing the actual work of the club.
ରୋଟାରିଆନ ଗଜେନ୍ଦ୍ର ବେହେରା ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ରୋଟାରିଆନ ରାଜଦୀପ ଘୋଷ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ କ୍ଲବର ବରିଷ୍ଠ ସଦସ୍ୟ ରୋଟାରିଆନ ଯୁଧିଷ୍ଠିର ଲେଙ୍କା ସହଯୋଗ କରିଥିଲେ। କ୍ଲବର ସମ୍ପାଦକ ପ୍ରମୋଦ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିବା ପରେ ସଭା କାର୍ଯ୍ୟ ଶେଷ କରିଥିଲେ।
ଦିଅନ୍ତୁ।
Rotarian Jayashree Mohanty, District Governor elect, Rotary International District 3262.
ଆଜିର ରୋଟାରିଆନ ସାଗରର ଯେଉଁ ମିଟିଂ ହେଲା, ସେ ମିଟିଂରେ କ'ଣ ଉଦ୍ଦେଶ୍ୟ ନେଇକି ହେଲା, ସେଇଟା ଟିକେ ଜଣାନ୍ତୁ ବିଷୟରେ ଟିକେ।
ଆଜି ଯେଉଁ ଇନଷ୍ଟଲେସନଟା ହେଲା, ଏଇଟା ହେଲା ରୋଟାରୀ କ୍ଲବ ଅଫ ପୁରୀ ସାଗରର ତାଙ୍କର ଫୋର୍ଥ ଇନଷ୍ଟଲେସନ। ସେମାନେ ବହୁତ ସୁନ୍ଦର କାମ ଲାଷ୍ଟ ଇୟର ସବୁ କରିଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କ ପାଇଁ ଲାଇଭଲିହୁଡ଼ ଜେନେରେସନ୍ ପାଇଁ ସେମାନେ ହୋଟେଲମାନଙ୍କୁ ଦେଇଛନ୍ତି ଟ୍ରଲିଜ୍, ସୁଇଂ ମେସିନ୍ସ ଦେଇଛନ୍ତି, ଅର୍ଗାନ ଡୋନେସନ୍ କ୍ୟାମ୍ପସ୍ କରିଛନ୍ତି, ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛନ୍ତି, ପୁଲିସ ଅଫିସର୍ସ ମାନଙ୍କ ସାଙ୍ଗେ, ପୁଲିସ ସାଙ୍ଗରେ ବି ମିଶିକିରି କେତେ ଗୁଡ଼ା ଯୋଗାଯୋଗରେ ପ୍ରୋଗ୍ରାମ କରିଛନ୍ତି, କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପସ୍ ମଧ୍ୟ କରିଛନ୍ତି। ତ ତାଙ୍କର ଗୋଟେ ବର୍ଷ ସାରାର ବହୁତ ସୁନ୍ଦର 70ରୁ ବେଶୀ ପ୍ରୋଗ୍ରାମ, ସର୍ଭିସ ପ୍ରୋଗ୍ରାମ ସେମାନେ କରିଛନ୍ତି। ଏ ବର୍ଷ ତାଙ୍କ ନୂଆ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଧବଳେଶ ବାବୁ, ସେମାନେ ଟେକ୍ ଓଭର କଲେ as new president and secretary, and ଏଇ ଏବେରୁ ଆଗାମୀ 1st of ଜୁଲାଇରୁ ନେଇକିରି 30 ଜୁନ୍ ଯାଏଁ ଏଇ ନୂଆ ଟିମ୍ଟା କାମ କରିବ। ତାଙ୍କ ବୋର୍ଡ ଅଫ୍ ଡାଇରେକ୍ଟର୍ସ ମଧ୍ୟ ସେମାନେ ଆଜି ଡିକ୍ଲେୟାର କଲେ। ସେମାନେ ସବୁ ମିଶିକି ତାଙ୍କ ପ୍ରୋଗ୍ରାମ ପ୍ଲାନ୍ରେ କାମ କରିବେ ଆଉ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 326ର ଗୋଲ୍ ପ୍ଲାନ୍ ଅଗେନ୍ଷ୍ଟ କାମ କରିକି ସବୁ ଏଇଠି ଯେତିକି ପୁରୀ ଆମର ବାସିନ୍ଦା ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ଉପକୃତ ପ୍ରୋଗ୍ରାମ୍ସ ଗୁଡ଼ା କରିବେ। ସେଇ ପ୍ରୋଗ୍ରାମରୁ ଏଇଠି କମ୍ୟୁନିଟି ଭିତରେ ସବୁ ଗୋଟେ ଗୁଡୱିଲ୍ ସଞ୍ଚାର ହେବ, ତାଙ୍କୁ ବେନିଫିଟ୍ ଡିଫରେଣ୍ଟ ପ୍ରକାରର ମିଳିବ। ଏବଂ ଆମର ଯେଉଁ ରୋଟାରୀର ସେଭେନ୍ ଏରିଆ ଫୋକସ୍ ଅଛି, ଏନଭାୟରନମେଣ୍ଟ ଅଛି, ବେସିକ୍ ଲିଟରେସି ଏଜୁକେସନ୍ ଅଛି, ଡିଜିଜ୍ ପ୍ରିଭେନ୍ସନ୍ ଟ୍ରିଟମେଣ୍ଟ ଅଛି, ପଜିଟିଭ୍ ହେଲ୍ଥ ଅଛି, ଚାଇଲ୍ଡ ଆଣ୍ଡ ମେଟର୍ନାଲ ହେଲ୍ଥ ଅଛି, ଏସବୁ ଦିଗରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ନେଇକି ଚେଷ୍ଟା କରିବା କି ମ୍ୟାକ୍ସିମମ୍ ବେନିଫିସିଆରିଜ୍ ଏଥିରେ ଉପକୃତ ହେବେ।
ନାଁ ପରିଚୟ ଦିଅନ୍ତୁ।
ମୁଁ ଧବଳେଶ ମହାପାତ୍ର, ମୁଁ ରୋଟାରୀ କ୍ଲବ ପୁରୀ ସାଗରର ସଭାପତି 2 ବର୍ଷ ପାଇଁ।
ସାର୍, ଆପଣ ନୂଆ ପ୍ରେସିଡେଣ୍ଟ ହେଲେ, ସେ ବିଷୟରେ କ'ଣ ଅନୁଭବ ଆପଣ ଟିକେ କୁହନ୍ତୁ।
ରୋଟାରୀର ଯାହା ଫାଉଣ୍ଡେସନ୍ ଅଛି, ତାକୁ ଆମେ ସବୁ ଫୁଲଫିଲ୍ କରିବୁ। ଆଉ ଆଗାମୀ କାର୍ଯ୍ୟକ୍ରମ ଯେଉଁ ଅଛି, ବେସିକାଲି ଆମେ କୃଷି ଉପରେ ହିଁ କାର୍ଯ୍ୟ କରିବୁ। ବିଭିନ୍ନ ସ୍ଥାନରେ ଆଉଟରିଚ୍ କରିବୁ, ବୟସ୍କ ବୟସ୍କ ଲୋକମାନେ ଆମେ କସରତ ମଧ୍ୟ କରିବୁ, ବିଭିନ୍ନ ସ୍ଥାନରେ ଗଛ ଲଗେଇବୁ। ଆଉ ବହୁତ କିଛି କାର୍ଯ୍ୟ ଅଛି ରହିଛି। ଯେମିତିକି ପିସ୍ ପାଇଁ, ଆମେ ୱାର୍ଲଡ ପିସ୍ ପାଇଁ ମଧ୍ୟ କାମ କରିବୁ।
ରାଜୀବ, ସେଟା ହ୍ୱାଟ୍ସଆପ୍ କରିବ।
ଆଉ ବର୍ତ୍ତମାନ ରୋଟାରୀ ଯୋଜନା ଅଛି।
ପୁରୀରୁ ଲକ୍ଷ୍ମୀକାନ୍ତ।
ବ୍ୟାଙ୍କରୁ ନେଇଥିଲେ।